ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗାଜଳ ଛିଞ୍ଚି ଛିଞ୍ଚି ସ୍ୱର୍ଗଦ୍ୱାରରେ ପହଞ୍ଚିଛି ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ରାମନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ବଡ଼ଦାଣ୍ଡ। ଆଖିରେ ଆଖିଏ ଲୁହ, ଛାତିରେ କୋହକୁ ଚାପି ବନ୍ଧୁ ପରିଜନ ଆତ୍ମୀୟ ସ୍ୱଜନ ଚାଲିଛନ୍ତି ପିଣ୍ଟୁ ନନ୍ଦଙ୍କ ପଛେ ପଛେ ତାଙ୍କୁ ଶେଷ ବିଦାୟ ଦେବା ପାଇଁ। ଆଉ ଏହାରି ଭିତରେ ବାପାର ବଡ଼ ପୁଅ ହିସାବରେ ବାପାର ଶେଷକୃତ୍ୟ ସମ୍ପନ୍ନ କରିବାର ଦାୟିତ୍ୱ ନେଇଛନ୍ତି ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ। ଛାତିରେ ପଥର ରଖି ମନକୁ ଦମ୍ଭ କରି ବାପାକୁ ମୁଖାଗ୍ନି ଦେଲା ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ। ଦୁନିଆ ବିଷୟରେ କ'ଣ ଜାଣିବା ପୂର୍ବରୁ ଆଗକୁ ବଢ଼ିବାକୁ ହେଲେ ଯିଏ ଆଙ୍ଗୁଳି ଧରି ବାଟ କଢ଼େଇଥାନ୍ତା, ଆଜି ସେ ବାପା ଏ ଛୋଟ ଛୋଟ ପିଲା ଦୁଇଟାଙ୍କୁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଯାଇଛି। ପିଲାମାନଙ୍କ ମୁଣ୍ଡ ଉପରୁ ବାପାର ହାତ ଉଠିଯାଇଛି। ଆଉ କାହାକୁ ସେ ବାପା ବୋଲି ଡାକିବେ? ଭାଙ୍ଗିଗଲେ କିଏ ସେମାନଙ୍କ ପାଇଁ ଗଢ଼ିଦେବ? ହଜିଗଲେ କିଏ ଖୋଜି ଆଣିବ? ଆଉ ରୁଷିଗଲେ କିଏ ମନେଇ ଦେବ? ସବୁଦିନ ପାଇଁ ବିଧାତା ତାଙ୍କ ପାଖରୁ ତାଙ୍କ ବାପାକୁ ଛଡ଼େଇ ନେଇଛି। ଛୋଟ ଛୋଟ ପିଲା ଦୁଇଟା ବାପା ଛେଉଟ ହୋଇଯାଇଛନ୍ତି। ସେପଟେ ସ୍ୱର୍ଗଦ୍ୱାରର 21 ନମ୍ବର ଚଟାଣରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ଆମ ସମସ୍ତଙ୍କର ପ୍ରିୟ କଳାକାର ପିଣ୍ଟୁ ନନ୍ଦ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପିଣ୍ଟୁ ନନ୍ଦଙ୍କର ଆତ୍ମାକୁ ସଦ୍ଗତି ମିଳୁ। Bureau report, Metro TV Odisha.